କେନ୍ଦ୍ରପଡ଼ା ରାଜନଗର ବ୍ଲକ ନିକଟସ୍ଥ ହରିଜନ ବସ୍ତି ଲୋକଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ମଜୁରୀ ଲାଗିଲେ ଘରେ ଚୁଲି ଜଳେ, ନଚେତ୍ ଉପାସରେ ଦିନ କାଟିବାକୁ ପଡ଼େ ଏମାନଙ୍କୁ। ଗରିବ ଆଦିବାସୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ସରକାର ମନରେଗା ଯୋଜନାରେ କାର୍ଯ୍ୟ ଯୋଗାଇଛନ୍ତି। ହେଲେ ଏହି ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା ବାଟବଣା। ପ୍ରକଳ୍ପ ମଞ୍ଜୁରୀ ହେବା ଏବଂ ଟଙ୍କା ଆଲଟମେଣ୍ଟ ପୂର୍ବରୁ କାମ କରୁଛନ୍ତି ବ୍ଲକ୍ ପ୍ରଶାସନ। ରାଜନଗର ବାଇପାସ ନିକଟରେ ଜବ୍ କାର୍ଡଧାରୀମାନେ ଏକ ପାଣି ନାଳ ଖୋଲିଥିଲେ। ପ୍ରାୟ ଏକ ମାସ ହେବ ସେମାନେ କାମ କରିଛନ୍ତି। ହେଲେ ଦୀର୍ଘ ୮ ମାସ ହେବ ସେମାନଙ୍କୁ ମଞ୍ଜୁରୀ ମିଳିନଥିବା ଅଭିଯୋଗ କରିଛନ୍ତି। ଫଳରେ ଦୟନୀୟ ଅବସ୍ଥାରେ ସେମାନଙ୍କୁ ଦିନ କାଟିବାକୁ ପଡୁଛି ବୋଲି କହିଛନ୍ତି।
କାମ କରିଥିଲୁ ଏନ୍ଆର୍ଜିସିର, 8 ମାସ ହେଲାଣି, 8 ପଇସା ବି ପାଇନୁ। ବିଡ଼ିଓ ଯାଇ କହିଲୁ, ବିଡ଼ିଓ ବି ଶୁଣିଲେ ନାହିଁ। ଏନ୍ଆର୍ଜିସି ଦିଦିଙ୍କୁ କହିଲୁ, ସିଏ ବି ଶୁଣିଲେନି।
ଧାନ ଚାଉଳ ସମ୍ପତ୍ତି ବାଡ଼ି କିଛି ନାହିଁ। ଖଟିଲେ ମୂଲ ନାଗିଲେ ଖାଇମୁ, ମୂଲିଆକୁ ମୂଲ ଦେଲେ ନାହିଁ। ଯାଇକି ସରପଞ୍ଚ ଆଗରେ କହିନୁ, ସେମାନେ ଦେଲେ ନାହିଁ ନା ଶୁଣିଲେ ନାହିଁ ନା ପଇସା ଦେଲେ ନାହିଁ। ଅବଧି ଯାକ 8 ବର୍ଷ ହେଲା ପଇସା 8 ମାସ ହେଲା ପାଉନୁ।
ସେପଟେ କାମ କରୁଥିବା ଏହି ଲୋକମାନେ ଟଙ୍କା ପାଇଁ ବ୍ଲକ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଫଳ ଶୂନ। ଆଜି ଯାଏ ସେମାନଙ୍କୁ ପାରିଶ୍ରମିକ ମିଳୁନି। ଏହି ଯୋଜନାରେ ଟଙ୍କା ଉପଲବ୍ଧ ନଥିବାରୁ ସେମାନଙ୍କୁ ମଞ୍ଜୁରୀ ଦିଆଯାଇ ପାରୁନାହିଁ। କାଗଜପତ୍ର ପ୍ରସ୍ତୁତି ସରିଛି, ଟଙ୍କା ଆସିଲେ ସେମାନଙ୍କ ଆକାଉଣ୍ଟକୁ ପଠାଯିବ ବୋଲି କହିଛନ୍ତି ରାଜନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଏନ୍ଆର୍ଜି କାମ କରୁଥିଲୁ, ସେଇ ଏନ୍ଆର୍ଜି କାମ ପଇସାଟା ମିଳିଲେ ଆମେ ପିଲା ଛୁଆ ଭଲ ମନ୍ଦ ତା ଦେହରେ ପଶୁପାଳକ ହଉ। ଚାଷବାସ କରିବାକୁ ତ ଜମିବାଡ଼ି ଆଜିକାଲି ଯାହା ମିଳୁଛି, ମହାଜନ ମାନେ ଯଦି ଅଧା ଦିନ ଦବ ଧାନ ତାହେଲେ ଆମେ ତମ ଜମି ଦମ ଚାଷ କରିବ। ଆମେ ତ ଜମିବାଡ଼ି କେଉଁଠି ପାଇଲୁ ନା ଚାଷବାସ କରିବା ପାଇଁ, ଆଉ ସେମିତି ଅଭାବ ଚଳୁଛି। ଏନ୍ଆର୍ଜି ପଇସା କତି ବିଡ଼ିଓ କତି ଯାଇଥିଲୁ, ଆମର ଏନ୍ଆର୍ଜି ମ୍ୟାଡ଼ାମ ଅଛନ୍ତି ଦିଦି, ତାଙ୍କ କତିକି ବି ଯାଇଥିଲୁ, ସରପଞ୍ଚକୁ ବି ଜଣେଇଛୁ, ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଲା ନାହିଁ।
ପଇସା ତ ବର୍ତ୍ତମାନ ସେଇଟା ତ ଆମ ହାତରେ କିଛି ନାହିଁ। ଅନଲାଇନ୍ ପେମେଣ୍ଟ, ଅନଲାଇନ୍ ପଇସା ଆସିଲେ ସେମାନଙ୍କ ଆକାଉଣ୍ଟକୁ ପଇସା ପଳାଇବ। ତେଣୁ ଯେବେ ପଇସା ଆସିବ ସେ ନିଶ୍ଚୟ ପଇସା ପାଇବେ। ଆମେ ତ ଚେଷ୍ଟା କରୁଛୁ, ଆମେ ବି ଇନଫର୍ମ କରିସାରିଛୁ ଗଭର୍ଣ୍ଣମେଣ୍ଟକୁ ଯେ ପଇସା ବର୍ତ୍ତମାନ ବହୁତ ଦିନ ହେଲା ପେଣ୍ଡିଂ ରହିଲାଣି। ତେଣୁ ପଇସା ଆସିଲେ ତ ଟ୍ରାନ୍ସଫର୍ ହେଇଯିବ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିନା ମଞ୍ଜୁରୀରେ ପ୍ରକଳ୍ପ କାମ କରିବାକୁ ଶ୍ରମିକମାନଙ୍କୁ ନିର୍ଦ୍ଦେଶ ଦେଲା କିଏ? କାହା ଅନୁମତିରେ ଶ୍ରମିକମାନେ ଏତେ ଦିନ କାମ କଲେ ତାହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ଦାବି ହୋଇଛି। ରାଜନଗରରୁ କୃତିବାସ ପ୍ରଧାନ, MBC news.